ଅଧ୍ୟାୟ ସାଂଖ୍ୟଯୋଗ। ସଞ୍ଜୟ ଉବାଚ। ତଂ ତଥା କୃପାବିଷ୍ଟମଶ୍ରୁପୂର୍ଣ୍ଣାକୁଳକ୍ଷଂ ବିଷଦନ୍ତମିଦଂ ବାକ୍ୟମୁବାଚ ମଧୁସୂଦନ। ସଞ୍ଜୟ କହିଲେ, ହେ ରାଜା ମଧୁସୂଦନ ଅର୍ଜୁନକୁ ଏପରି ଦୟାଳୁ, ବିମର୍ଷ ଓ କାନ୍ଦିବାର ଦେଖି କହିଲେ। ସାଂଖ୍ୟଯୋଗ। ସଞ୍ଜୟ ଉବାଚ। ଦୟାଳୁ ପୁନି ଅଶ୍ରୁପୂର୍ଣ୍ଣ ଆକୁଳ ବିଷାଦିତ ମନ। ଅର୍ଜୁନ ଦେଖିଣ ଏସନ କହିଲେ ଶ୍ରୀ ମଧୁସୂଦନ। ଶ୍ରୀଭଗବାନୁବାଚ। କୁତସ୍ତ୍ୱତଃ କ୍ଳେଶମମିତଂ ବିଷମେମ ସମୁପସ୍ଥିତଂ ଅନାର୍ଯ୍ୟଦୁଷ୍ଟା ମୃଗାଃ ମକୀର୍ତ୍ତକରମର୍ଜୁନ। ହେ ଅର୍ଜୁନ, ଏ ଯୁଦ୍ଧକ୍ଷେତ୍ରରେ ତୁମ୍ଭର ହୀନ ଆର୍ଯ୍ୟ ଅନାର୍ଯ୍ୟଙ୍କ ପରି ଏ ମୋହ କାହିଁକି ଆସିଲା, ଯେଉଁ ମୋହ ଦ୍ୱାରା ସ୍ୱର୍ଗପଥ ରୁଦ୍ଧ ହୁଏ? ଶ୍ରୀଭଗବାନୁବାଚ। ଶୃଣୁ ଅର୍ଜୁନ ମହାଧୀର ଦାରୁଣ ଦୁଷ୍ଟ ସମାକୁଳ ପାରତ୍ରିକ ଏ ରଣକ୍ଷେତ୍ର ଅଧୋଗତି ହେତୁଦାୟକ। ଆର୍ଯ୍ୟଙ୍କ ନୁହେଁ ବିଧାନ ଅକୀର୍ତ୍ତ ଅପଯଶ ମାନ ଅନାର୍ଯ୍ୟ ନୁ ସମାଜଇ ଅପଯଶ କୀର୍ତ୍ତ ନ ହୋଇ। ଧର୍ମ ବିରୁଦ୍ଧ ନିନ୍ଦା କର କଷ୍ଟକ ଯେ ସ୍ୱର୍ଗ ପଥର ଏହି ବିପଦେ ପାମନେ ଏ ମୋହ ଆଚମ୍ବିତ ଜନ୍ମେ।